ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ, ଯେଉଁଠି ଆପଣମାନେ କେବଳ ଆପଣମାନେ କିଛି ଜାଣିବା ପାଇଁ ପାଇବେ, କିଛି କାମରେ ଲଗେଇବେ, କିଛି ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋର ଗୋଟିଏ ଲକ୍ଷ୍ୟ, ଆପଣମାନଙ୍କର ଏ ସମୟ ଯେମିତି ଆପଣଙ୍କ ଜୀବନ ସାରା କାମରେ ଲାଗୁ। ଆଜ୍ଞା, ସାଧୁବାଣୀରେ ଇଏ ସାଧୁ ମନ୍ତ୍ର ଆପଣଙ୍କ ପାଇଁ ଆଜି। କେମିତି ଅହଙ୍କାର ମଣିଷକୁ ଖର୍ଣ୍ଣ କରିଥାଏ, କେମିତି ଅହଙ୍କାର ଦ୍ୱାରା ମଣିଷ ଧନବାନ ବ୍ୟକ୍ତି ମଧ୍ୟ ପୁରା ଧରାଶାୟୀ ହୋଇଥାଏ। ଆପଣମାନେ ପ୍ରତ୍ୟେକ ପୁରାଣ ପୌରାଣିକରେ ଯେଉଁଠି ବି ଦେଖିଥିବେ, ଯିଏ ବି ଅହଙ୍କାର କରିଛି ସିଏ ସର୍ବନାଶ ହେଇଯାଇଛି। ସିଏ ରାବଣ ହେଇଥାଉ ନା କାହିଁକି, ସେ କଂସ ହେଇଥାଉ ନା କାହିଁକି, ସିଏ ଆମର ସାଧାରଣ ମଣିଷ ହେଇଥାଉ ନା କାହିଁକି। ମୁଁ ଆଜି ସୁନ୍ଦର କଥାଟେ କହିବି ସୁନ୍ଦର କାହାଣୀ ମାଧ୍ୟମରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ସମୟ ଟୋଟାଲି ଅପଚୟ ହେବ ନାହିଁ। ଆପଣ ନିଶ୍ଚିତ ଆପଣ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବେ ମୋର ଏଇ ସାଧୁ ବାଣୀ ଦ୍ୱାରା। ଗୋଟିଏ ସୁନ୍ଦର ରାଜ୍ୟରେ ସୌଦାଗରଟେ ଥିଲା। କ'ଣ କରୁଥିଲା ସିଏ? ବେପାର ବାଣିଜ୍ୟ କରୁଥିଲା। ସୌଦାଗର ଆଉ କ'ଣ କରିବ? ବେପାର ବାଣିଜ୍ୟ କରୁଥିଲା। ତାର ପୁଅଟେ ଥିଲା। ପୁଅଟେ ଛୋଟରୁ ବଡ଼ ହେଲା। ସୌଦାଗର ତାର ବ୍ୟବସାୟ ବାଣିଜ୍ୟରେ ଏତେ ନିପୁଣ ଥିଲା, ସିଏ ବହୁତ ଅର୍ଥ ଇନକମ୍ କରିଛି। ଧନ ସମ୍ପତ୍ତି, ବାଡ଼ି, ବ୍ୟବସାୟୀ କୁଠା ସବୁକିଛି ସେ କରିଛି। ପିଲାଟି ଛୋଟରୁ ବଡ଼ ହେଇଗଲା, କିନ୍ତୁ ତାର ଗୋଟିଏ ବି ଅଭାବ ସେ ଜାଣିପାରି ନାହିଁ। ଦୁଃଖ ଟୋଟାଲି ସେ ବୁଝି ନାହିଁ। ସଂସାର କେମିତି, ସଂସାରରେ କେମିତି ଦୁଃଖ, କେମିତି ସୁଖ ଆସେ, ସେ ଟୋଟାଲି ଦୁଃଖ କଥା ଜାଣିନାହିଁ। ସୁଖ ସବୁବେଳେ ପାଇଛି ସିଏ ପ୍ରଥମରୁ ଏତେ ବଡ଼ ହେଲା ପର୍ଯ୍ୟନ୍ତ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ଦରକାର, ତାର ବାପା ଆଣିକି ପହଞ୍ଚେଇ ଦେଉଥିଲେ। ଜୀବନରେ ସେ କେବେ ଦୁଃଖ ଜାଣିନଥିଲା। କିନ୍ତୁ ସମୟ ବଳବାନ, ସମୟ ଆଗରେ ସମସ୍ତେ ହାର ମାନନ୍ତି। ସମୟ ଚକ୍ରରେ ଯେତେବେଳେ ସିଏ ସୌଦାଗର ଜଣକ ଅସୁସ୍ଥରେ ପଡ଼ିଛନ୍ତି, ମାନେ ରୋଗଗ୍ରାସ କରିଛି, ସେହି ସମୟରେ ତାର ପୁଅକୁ ଡାକି କହୁଛନ୍ତି, ପୁଅରେ, ତ ନିଜ ଲୋକ ତୋର ସର୍ବନାଶର କାରଣ ହେବ। ବାପା ଏତିକି କହିଲେ। ତାପରେ ଦିନେ ଦୁଇ ଦିନ ଭିତରେ ସେ ପରଲୋକ ଚାଲିଗଲେ। ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୃତ୍ୟୁ ମୁଖରେ ପଡ଼ିଲା ପରେ ପୁଅଟି ବହୁତ ଦୁଃଖିତ କରି ଅନୁଭବ କରିଛି। କାହିଁକି ନା ସେ ଜୀବନରେ କେବେ ସଂସାର ବୋଲି କ'ଣ ଜାଣିନଥିଲା। କେମିତି ଅର୍ଥ ଇନକମ୍ କରାଯାଏ, କ'ଣ ନାହିଁ, କିଛି କଥା ସେ ବୁଝି ନାହିଁ। ସେ କେବଳ ନବା ଜାଣିଥିଲା ବାପା ପାଖରୁ, ଆଉ ଯାହା ବି ଚାହୁଁଥିଲା ତା ସାମ୍ନାରେ ଆସି ପହଞ୍ଚି ଯାଉଥିଲା। ସେ ଦୁଃଖ କ'ଣ ଜାଣିନାହିଁ। ଦୁଃଖରେ ସେ ଭାଙ୍ଗି ପଡ଼ିଥିଲା। ଦୁଃଖରେ ସେ ସବୁବେଳେ ବସି ରହିଲା। ତା ସାଙ୍ଗ ମାନେ ଆସି କହିଲେ, ଆରେ, ଦୁଃଖ କରୁଛୁ କ'ଣ ପାଇଁ? ତୋ ବାପା ତୋ ପାଇଁ ଏତେ କୁଠା ବାଡ଼ି, ଏତେ ବ୍ୟବସାୟ, ଏତେ ବାଣିଜ୍ୟ, ଏତେ ଅର୍ଥ ରଖିଯାଇଛନ୍ତି, ଏତେ ଧନ ସମ୍ପତ୍ତି ରଖିଯାଇଛନ୍ତି, ତୋର ଦୁଃଖ କରିବାର କାରଣ କିଛି ନାହିଁ। ଆଜ୍ଞା, ବିପଦ ଯେତେବେଳେ ଆସିଥାଏ ନା, ସେତେବେଳେ ବିପରୀତ ବୁଦ୍ଧି, ବିନାଶର ବୁଦ୍ଧି ଦେଖାଯାଇଥାଏ। ଠିକ୍ ସେଇଭଳି ସାଙ୍ଗ କଥା ଯେତେବେଳେ ସେ ଶୁଣିଲା, ସେ ମଧ୍ୟ କ'ଣ କଲା? ଭାବିଲା, ସତରେ ତ ମୋ ବାପା ମୋ ପାଇଁ ବହୁତ କିଛି ରଖିଦେଇ ଯାଇଛନ୍ତି। ନିଜ ଭିତରେ ଏତେ ଅହଙ୍କାର ଆଣିନେଲା, ଆଜ୍ଞା, ମୋ ବାପା ମୋ ପାଇଁ ଏତେ କରିଛନ୍ତି, ମୁଁ କାହିଁକି କ'ଣ କରିବି? ମୁଁ ଏତେ କାହିଁକି ଦୁଃଖ କରିବି? ଆଜ୍ଞା, ସେ କ'ଣ କଲା? ତା ପରଦିନଠୁ ସବୁବେଳେ ପଇସା ପତ୍ର ଆଉ ସଂଯମତରେ ଚଳିଲା ନାହିଁ, ଉଡ଼େଇ ଚାଲିଲା। ପାର୍ଟି, ମିଟିଂ, ଚେଟିଂ ସବୁଆଡ଼େ ସେ ପଇସା ବର୍ବାଦ କରିଲା। ବହୁତ ସାଙ୍ଗ ତା ପାଖରୁ ପଇସା, ଧନ ସମ୍ପତ୍ତି ମଧ୍ୟ ମାଗିକି ନେଇଗଲେ। ପଇସାର ଅଭାବ ନଥିଲା ନା। ରାମ ମାଗୁଛି, ନେଇଯା। ଭୀମା ମାଗୁଛି, ନେଇଯା। ଯିଏ ବି ମାଗିଲା ଦେଇଦେଲା। ଦିନେ ତା ସାଙ୍ଗ ଆସିକି କହୁଛି, ଆରେ ସାଙ୍ଗ, ଗୋଟିଏ ହସ୍ପିଟାଲରେ ଡେଙ୍ଗୁରା ପିଟା ହେଇଛି, ସେଠି ଯିଏ ଅଧିକ ଧନ ସମ୍ପତ୍ତି ବା ଧନରାଶି ଦାନ କରିବ, ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ହସ୍ପିଟାଲ କାନ୍ଥରେ ଲେଖାଯିବ। ତୁ କାହିଁକି ଦାନ କରୁନୁ? ପିଲାଟି ଭାବିଲା, ମୋର ତ ବହୁତ ସମ୍ପତ୍ତି, ମୁଁ ଆଉ କାହିଁକି ପଛେଇବି? ମୁଁ ଦାନ କରିବି, ସବସେ ଅଧିକ ଦାନ କରିବି। ଆଜ୍ଞା, ସେୟା ହେଲା, ସବୁଠୁ ଅଧିକ ଦାନ କଲା ସିଏ। ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଲା। କେଉଁଠି? ହସ୍ପିଟାଲ କାନ୍ଥରେ। ଦିନେ କ'ଣ ହେଇଛି ନା, ଗୋଟିଏ ଗରିବ ଭିକୁଟେ, ଭିକାରୀଟେ, ସେ।
ସେଇ ସୌଦାଗର ପୁଅ ସହିତ ଦେଖା ହେଇଛି, ମାଗିଛି, ବାପାରେ, ମୋ ଖାଇବା ପାଇଁ କିଛି ଟଙ୍କା ସାହାଯ୍ୟ କର ବା କିଛି ଖାଇବା ପାଇଁ ବ୍ୟବସ୍ଥା କରିଦିଅ। ସେ ପ୍ରତି ଉତ୍ତରରେ କ'ଣ କହିଛି ଜାଣିଛନ୍ତି? ତୁ ଏତେ ଭଲ ମଣିଷଟେ, କାହିଁକି ତୁ ନିଜେ ଇନକମ୍ କରିକି ଖାଉନୁ? ଆଜ୍ଞା, ଯିଏ ବାପର ସମ୍ପତ୍ତିରେ ଚଳୁଛି ସିଏ ଅନ୍ୟକୁ ଉପୋଷ ଦେଇଦେଲା। ବହୁତ କଥା ବହୁତ କିଛି ସେ ଝାଡ଼ି ଦେଇଗଲା, ବହୁତ କଥା କହିଦେଇଗଲା। ଭିକୁଟେ ଶୁଣିଲା ଆଉ ନିଜ ବାଟରେ ଚାଲିଗଲା। ଆଜ୍ଞା, ସମୟ ତ ମୁଁ କହିଛି, ସମୟ ତ ବହୁତ ବଳବାନ, ସମୟ ଚକ୍ରରୁ କେହି ବଞ୍ଚିପାରି ନାହିଁ। ଦିନେ ଏମିତିକା ସମୟ ଆସିଲା, ସୌଦାଗର ପୁଅର ବ୍ୟବସାୟ ବାଣିଜ୍ୟ ସବୁ ଠପ୍ ହୋଇଗଲା, ଋଣାଗ୍ରସ୍ତ ହୋଇଗଲା ସିଏ। ଋଣାଗ୍ରସ୍ତ କାରଣରୁ ସବୁ କିଛି ତାର ଯେତେ ଧନ ସମ୍ପତ୍ତି ବାଡ଼ି ସବୁ ସିଜ୍ ହେଇଗଲା। ଆଜ୍ଞା, ସେ ଭିକାରୀ ହେଇଗଲା। ଯେତେବେଳେ ଭିକାରୀ ହେଇଗଲା, ସେତେବେଳେ କ'ଣ ହେଇଛି? ସାଙ୍ଗ ସାଥୀ, ପଇସା ନେଇଥିବା ବନ୍ଧୁ ବାନ୍ଧବ କେହି ଆଉ ତାଙ୍କ ସାଥିରେ ରହିଲାନି। ଯେତେବେଳେ ଇଏ ଭୋକ ବିକଳରେ ଛଟପଟ ହୋଇଛି ସାମାନ୍ୟ ଖାଦ୍ୟ ପାଇଁ, ସବୁ ଦୂରେଇ ଯାଇଛନ୍ତି। ଏମିତିକି ସେ ଯେତେବେଳେ ସେ ଯାଇଛି ସେଇ ହସ୍ପିଟାଲ ଯେଉଁଠି ସେ ଦାନ ଦେଇଥିଲା ସବୁଠୁ ଅଧିକ, ଯେଉଁଠି ଯେଉଁ ହସ୍ପିଟାଲରେ ତାର ନାମ ଲେଖା ହେଇଛି, ସେଠି ଯାଇକି ସେ କହୁଛି ହସ୍ପିଟାଲ ମାଲିକଙ୍କୁ, ଆଜ୍ଞା, ମୁଁ ଏଇ ହସ୍ପିଟାଲକୁ ଅଧିକ ଧନରାଶି ଦେଇଛି ଆଉ ମୋର ନାମ ସ୍ୱର୍ଣ୍ଣ ଅକ୍ଷରରେ ମଧ୍ୟ ଲେଖା ହେଇଛି। ହସ୍ପିଟାଲ ମାଲିକ କ'ଣ କଲେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆଜ୍ଞା, କହିଲେ ଭିକାରୀଟି ଏବେ ସେ ଭିକାରୀ ହେଇଯାଇଛି, ଭିକାରୀର ନାମ ଏବେ ହସ୍ପିଟାଲ କାନ୍ଥରେ ଲେଖା ହେବ, ଏଇଟା ଆଦୌ ଶୋଭା ନୁହେଁ। କ'ଣ ହେଲା? ତାକୁ ସେଠୁ ଭଗେଇ ଦେଇଛନ୍ତି। ତାପରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଥିବା ନାମକୁ ମିଟାଇ ଦେଇଛନ୍ତି। ତାପର ଦିନ ପୁଣି ପ୍ରକାଶ କରିଦେଲେ, ଯିଏ ହସ୍ପିଟାଲକୁ ସବୁଠୁ ଦାନ ଅଧିକା କରିବ ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆଜ୍ଞା, ଦୁନିଆ ହେଉଛି ସଂସାରରେ ଯଦି ଜଗି ରଖି ନ ଚଳିବ, ବୁଦ୍ଧି ଜ୍ଞାନ ନ ଖଟିବ, ଏ ସଂସାରରେ ସମସ୍ତ ଲୋକ ପ୍ରାୟ ଅଛନ୍ତି ଖାଲି ଠକେଇବାରେ। ଆଜ୍ଞା, ନାମ ଯଦି କମେଇବାର ଅଛି ନା, ଅନ୍ତର ଭିତରୁ ସାହାଯ୍ୟ କର। ଏ ଧନ ସମ୍ପତ୍ତି ଦେଇ ଆଜି ତମ ନାମ ସ୍ୱର୍ଣ୍ଣ ରୂପରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଲା, ତାକୁ ହଟେଇ ଦେଇକି ଆଉ ଜଣଙ୍କ ନାମ ଲେଖା ହେବ, ସେଥିରେ କିଛି ନାହିଁ। ବଡ଼ ମଣିଷଟେ ହେବା ପାଇଁ ହେଲେ ଭଲ ମଣିଷଟେ ହୁଅ। ସ୍ୱର୍ଣ୍ଣ ଅକ୍ଷରରେ ନାମ ଲେଖାଯିବାର କିଛି କାରଣ ନାହିଁ। ତମକୁ ଏମିତି ମନେ ରଖିବେ, ଯଦି ଭଲ କର୍ମ କରିଥିବ, ସେ ନାମ ଲେଖା ହେବାର କୌଣସି କାରଣ ନାହିଁ। ତ କ'ଣ ହେଇଛି ଆଜ୍ଞା? ଭୋକ ବିକଳରେ ସୌଦାଗର ପୁଅଟି ଛଟପଟ ହେଇଛି, ଖାଇବା ପାଇଁ ପାଇନାହିଁ। ଶେଷରେ ଏକ ଭିକାରୀ ତାକୁ ଖାଇବା ପାଇଁ ଦେଇଛି। ଯେତେବେଳେ ସିଏ ଖାଇଛନ୍ତି, ଚାହିଁଲେ ସେଇ ଭିକାରୀଟିକୁ, ଯେଉଁ ଭିକାରୀଟିକୁ ସିଏ ବହୁତ କଥା ଶୁଣେଇଥିଲେ, ସେ କହିଲେ, ସମସ୍ତେ ଛାଡ଼ି ଚାଲି ଯାଉଥିବା ବେଳେ ତମେ ମୋତେ ସାହାଯ୍ୟ କଲ ନା, ମୁଁ ସାହାଯ୍ୟ କରିବା ପାଇଁ କିଏ? ସେଇ ସବୁ ପ୍ରଭୁ ସାହାଯ୍ୟ କରିଛନ୍ତି। ଆଜ୍ଞା, ଭିକାରୀଟି ତାକୁ ସାହାଯ୍ୟ କରିଛି। ଆଉ କ'ଣ ହେଇଛି ଜାଣିଛନ୍ତି? ତାର ଧନରାଶି ପାଇଥିଲା, ତାକୁ ମଧ୍ୟ ଫେରେଇ ଦେଇଛନ୍ତି। ସାଧୁ ପୁଅ, ସୌଦାଗର ପୁଅଟେ ପଚାରୁଛି, ଆଜ୍ଞା, କେଉଁ ଧନରାଶି? ନା, ତମେ ଯେତେବେଳେ ମୋତେ ବହୁତ କଥା କହିକି ଚାଲିଗଲ, ସେଇ ସମୟରେ ତମେ ଚାଲିଯିବା ସମୟରେ ତମର ଧନରାଶି ଗଳି ପଡ଼ିଥିଲା। ତମକୁ ଦେବା ପାଇଁ ମୁଁ ବହୁତ ଖୋଜିଛି, ଟୋଟାଲି ମୋର ଭେଟ ହେଇନାହିଁ, ଆଜି ଭେଟ ହେଲା, ଆପଣଙ୍କର ଧନରାଶି ନିଅନ୍ତୁ। ସୌଦାଗର ପୁଅଟି ହସିଲା, ମନେ ମନେ ଅଟ୍ଟହାସ୍ୟ ନିଜ ମନ ଭିତରେ କରି କହୁଛି, ଆଜ୍ଞା, ଯିଏ ମୋର ଅତି ନିଜର ଥିଲା ସେମାନେ ହେଇଗଲେ ପର, ଆଉ ମୁଁ ଯାହାକୁ ବହୁତ କଥା କିଛି କହିଛି ସିଏ ମୋତେ ଆଜି ନିଜର ଲାଗୁଛି। ଧନରାଶି ସେତେ ଦିନ ସାଇତି ରଖିଛି, ଫେରେଇ ଦେବ। ସେ ସବୁ କିଛି ବୁଝିପାରିଛି, ସବୁ ଜିନିଷ ବୁଝିପାରିଛି। ଆଜ୍ଞା, ଜୀବନରେ ପ୍ରତ୍ୟେକ କାମ କରିବା ପୂର୍ବରୁ 100 ଥର ଭାବନ୍ତୁ, ଆଉ ନିଜ ମନରେ ଅହଙ୍କାର ନେଇ ନିଜର ପିତୃ ସମ୍ପତ୍ତି ଏତେ ଅଛି, ଏତେ ନାହିଁ, ସେତେ ଭାବିକି ଅଯଥାରେ ନଷ୍ଟ ନକରି ଭଲ କାମରେ ଲଗାନ୍ତୁ। ସେ ବୁଝି ସାରିଥିଲେ କି ସଂସାରଟା ବହୁତ ମାୟାବିନୀ, ବୁଝିବା ପାଇଁ ହେଲେ ଠିକ୍ ବୁଦ୍ଧି ଆଉ ଜ୍ଞାନ ଦରକାର।
ଆଉ ଅହଙ୍କାର ବଶବତ ହୋଇ କୌଣସି କାମ କରିବା କଥା ନୁହେଁ। କାହିଁକି ମୁଁ କହୁଛି ନା, ସେ ବହୁତ ନିଜ ଗର୍ବ ଅନୁଭୂତ କଲେ, କହିଲେ ମୁଁ ମୋର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ତାମାନେ ସେ ନିଜକୁ ବହୁତ ବଡ଼ ବୋଲି ଭାବିଥିଲେ। ଆଜି କ'ଣ ହେଲା? ଆଜି ତଳକୁ ପଳେଇ ଆସିଲେ। ଆଜ୍ଞା, ମୋର କହିବା କଥା ସମସ୍ତଙ୍କୁ, କାମ କରନ୍ତୁ, ଠିକ କର୍ମ କରନ୍ତୁ, ଫଳ ନିଶ୍ଚିତ ପାଇବେ। ଆଉ ସେଇ ଫଳରେ ବହୁତ ଆତ୍ମସନ୍ତୁଷ୍ଟି ଲାଭ ହେବ। କାହିଁକି ନା ସୌଦାଗର ପୁଅଟି ବହୁତ ଖାଇବା ଖାଇଛି, ଯାହା ଚାହିଁନଥିଲା ତା ବାପା ଆଣିକି ଦେଇଛନ୍ତି, କିନ୍ତୁ ସେତେବେଳେ ସେତେ ସନ୍ତୁଷ୍ଟି ନଥିଲା। ଯେତେବେଳେ ଖାଇବା ବିକଳରେ ଏଣେ ତେଣେ ବୁଲିଥିଲେ, ଶେଷରେ ଯେଉଁ ଭିକାରୀଟି ତାଙ୍କୁ ଖାଇବା ପାଇଁ ଦେଇଥିଲା, ସେଥିରେ ସେ ବହୁତ ସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟି ପାଇଛନ୍ତି। ସେ ନିଜେ କହିଛନ୍ତି, ଆଜ୍ଞା, ମୁଁ ଏତେ ଆତ୍ମସନ୍ତୁଷ୍ଟି ଲାଭ କାହିଁକି କରୁଛି? କାହିଁକି ନା ସେତେବେଳେ ତାଙ୍କ ମନରେ ଅହଙ୍କାର ଦୂର ହୋଇଥିଲା କି ସବୁକିଛି ଦୂର ହେଇ ମନ ଭିତରେ ପୁରା ପବିତ୍ର ଭରା ହୃଦୟ ଥିଲା। ଆଜ୍ଞା, ସେଇଟା ହେଉଛି ତ ପ୍ରକୃତ ଜୀବନ। କୋଠା ବଙ୍ଗଲା ଦରକାର ନାହିଁ, ମୋର ଝଡ଼ି ମାଟି ଘରଟେ ଦରକାର, କିନ୍ତୁ ମୋର ଶାନ୍ତିରେ ରହିବା ଆବଶ୍ୟକ, ମୋର ଶାନ୍ତିରେ ଟିକେ ଖାଇବା ଆବଶ୍ୟକ, ମୋର ଶାନ୍ତିରେ ବୁଲିବା ଆବଶ୍ୟକ। ସବୁକିଛି ଆଜ୍ଞା ଯଦି ଶାନ୍ତିରେ ହେବ ନା, ସେଠି ଆତ୍ମସନ୍ତୁଷ୍ଟି ହିଁ ଆତ୍ମସନ୍ତୁଷ୍ଟି ମିଳିବ। ଆଉ ଯେଉଁଠି ବିରାଟ ବଙ୍ଗଲା ବି ଥାଇକି ନା ସବୁବେଳେ ଟେନସନ୍ ଥିବ, ସବୁବେଳେ ବିରକ୍ତି ଥିବ, ସେଠି ଆଜ୍ଞା ଆତ୍ମସନ୍ତୁଷ୍ଟି ତ ମିଳିବନି। ଆପଣ ଖାଉଥିବେ ଫରେନ୍ ଚାମୁଚିରେ ସବୁକିଛି, କିନ୍ତୁ ସେଠି ମିଳିବନି ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ।